ଟୋକି ଉପରେ ଟୋକା ଶୋଇ ଟୋକି ଯନ୍ତ୍ରରେ କରୁଛି ଘାଇଁ ଘାଇଁ। ଟୋକି ହେଉଛି ଉଚ୍ଛନ୍ନ, ଗଲୁ ମାରୁଛି ଟୋକା ଘନ ଘନ। ଟୋକି ଟିକେ ଉ ଆ ହେଉଛି, ଟୋକା ଛାତିକୁ ଧରି ଚିପୁଛି ଆଉ ଗାଲ ଓଠକୁ କିସ୍ କରି ଚୁଚୁମି ପକାଉଛି ଆଉ ଦେହ ସୁଖର ମଜା ନେଉଛି। ଏ ପରା ଉଛୁଳା ଯୌବନ, ମଜା ନେଉଛନ୍ତି ଘନ ଘନ। ଦର୍ଶକ ବନ୍ଧୁ, କିଛି ବୁଝିପାରିଲେ ନା? ଯଦି କିଛି ବୁଝିପାରୁନାହାନ୍ତି, ଆମେ ଆପଣମାନଙ୍କୁ ବୁଝେଇ ଦେଉଛୁ। ଏହି ଦୁଇ ପ୍ରେମୀ ଯୁଗଳ ପ୍ରେମ କରିବାକୁ ମକା କିଆରିକୁ ଆସିଥିଲେ। ମକା କିଆରି ଭିତରେ ପଶି ପ୍ରେମାଳାପ କରୁ କରୁ ଦୁହିଁଙ୍କ ଦେହ ହିଟ୍ ହୋଇଗଲା। ଟୋକା ଟୋକିକୁ ଭିଡ଼ି ଆଣି ହକ୍ କରି ସବୁ ଜାଗା ଅଜାଗାକୁ କିସ୍ କରି ପକାଇଲା। ଏହି କିସ୍ରେ ଟୋକି ହିଟ୍ ହୋଇଗଲା। ଟୋକାକୁ କୁଣ୍ଢେଇକି ଧରିଲା ଆଉ କହିଲା, ମୋ ତଳ ଓଦା ହୋଇଗଲାଣି, ମୋତେ ଜଲ୍ଦି କର। ତାପରେ ଟୋକା ଟୋକିର ଖୋଲିଲା, ଟୋକି ଟୋକାର ଖୋଲିଦେଲା। ଉଲଗ୍ନ ହୋଇ ଦୁଇ ଜଣ ଯାକ ପେଲାପେଲି ହେଲେ। ଏତେ ଜୋରରେ ପେଲାପେଲି ହେଲେ ଯେ ମକା ଗଛ ସବୁ ଦୋହଲିଲା। ଟୋକିକୁ ବି ବହୁତ କଷ୍ଟ ହେଲା। ମଝିରେ ମଝିରେ ଟିକେ ଆ ଆ ହେଲା। ଏହି ଶବ୍ଦ କିଛି ଟୋକାଙ୍କ କାନରେ ପଡ଼ିଗଲା। ଟୋକାମାନେ ଦେଖିଲେ ମକା ଗଛ ବି ଦୋହଲୁଛି, ଆବାଜ ସେଇପଟୁ ଆସୁଛି। ଶୁଙ୍ଘି ଶୁଙ୍ଘି ମକା କିଆରିରେ ପହଞ୍ଚିଗଲେ ଆଉ କ'ଣ ଦେଖିଲେ ଟିକେ ନଜର ପକେଇ ଦିଅନ୍ତୁ। ଟୋକା ତଳଙ୍କୁ ଦେଖିଦେଇ ପ୍ରେମୀ ଯୁଗଳ ତରତର ହୋଇ ଡ୍ରେସ୍ ପିନ୍ଧିଦେଲେ ଆଉ କହିଲେ, ଭାଇମାନେ, ଆମକୁ ଛାଡ଼ିଦିଅ, ଏମିତି ଭୁଲ ଆଉ ଜମା କରିବୁନି। ଟୋକାମାନେ ଏମାନଙ୍କର ଭିଡ଼ିଓ କରିଦେଇ ଏମାନଙ୍କୁ ଛାଡ଼ିଦେଲେ। ହେଲେ ଉଠାଇଥିବା ଭିଡ଼ିଓକୁ ସୋସିଆଲ ସାଇଟ୍ରେ ଛାଡ଼ିଦେଲେ, ଯାହା ଏବେ ଆପଣମାନଙ୍କ ସାମ୍ନାରେ। ଖୋଲା ମେଲାରେ ଏପରି ଲଙ୍ଗଳା ହେଲେ ଧରା ନିଶ୍ଚିତ ପଡ଼ିବେ। କେହି ଏଭଳି କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଏମିତି ଭାଇରାଲ ହେବେ। ଏହିପରି ଚଟାପଟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bureau report, AMS News 2।